ସମସ୍ତେ ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ
ସମସ୍ତଙ୍କୁ welcome. ଗାଧୁଆ ଚାଲିଛି।
ଦେଖ ନା ଏପଟେ।
ଦାନା ଆଁ? କଣ ମଜା ନା? ବହୁତ ମଜା।
ବହୁତ ବହୁତ ମଜା।
ବାବା।
ଏପଟେ ଏପଟେ ଏପଟେ।
ଏଇ ଏଇ।
ଏପଟେ।
କଣ?
ଆଟା ଆଟା ଆଟା।
ଦେଖ ହାତରେ।
ୟା ତା ତା ତା।
ଏ କାଳୁ।
ଧର ଭଲସେ।
ମୁଁ ଗାଧଉଛି।
ଗାଧୋଇ ଦେଲା ଖୁସି। ଓ କଣ ଛୁଆ ନିଜେ କରିବ, ଛାଡ଼ି ଦଉନ।
ଗାଧେଇ ଖାଇସାରିଲ? ସେ ଗାଧେଇ ଖାଇସାରିଲାଣି। କଣ କରୁଛ? କଣ କରୁଛ?
ଅଳତା ଲଗଉଛୁ।
ପତଳା। କୁଆଡ଼େ ଯାଉଛ? କୁଆଡ଼େ ଗଲା ତା ମା ପାଖକୁ। କଣ ପ୍ରୋଗ୍ରାମ ସକାଳୁ?
ତମେ ଜାଣିଥିବ।
ଅଳତା ଲଗେଇ ସାରିଲାଣି, ସିନ୍ଦୁର ଲାଗିନି ତ?
ସବୁ ଲଗା ହବ ଏବେ। କଣ କରୁ, ରେଡ୍ କଲର୍ ଚାଲିଛି। ହଉ, ପିନ୍ଧିକି ଆସେ।
ସାବିତ୍ରୀ, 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 ତମେ ଆସିଲ ସାବିତ୍ରୀ। ବାह ସାବିତ୍ରୀ, ବାह ବାह, ତୁମେ ଜଳିଲ।
ଭଲ ଲାଗୁଛି।
ହଁ, ପାଣି ଟିକେ ପକେଇଦେ।
ଶାଢ଼ୀ ପିନ୍ଧିଛି।
ହଁ।
ତମେ ଦେଇଥିବା ଶାଢ଼ୀ ପିନ୍ଧିଛି।
କଣ କହିଲ?
ମୁଁ କହିଲି ତମେ ଦେଇଥିବା ଶାଢ଼ୀ ପିନ୍ଧିଛି, ଭଲ ଲାଗୁଛି।
ସାବିତ୍ରୀ, ସାବିତ୍ରୀ, वाह, हाँ।
चलेगा।
चलेगा, हम दिया है तो हम चलेगा तो बोलेगा ना।
ଚାଲ, ଖରା ଜୋର ହଉଛି।
ନେକ୍ସଟ କଣ ପ୍ରୋଗ୍ରାମ?
ମନ୍ଦିର।
ହଁ।
ମନ୍ଦିର।
ମନ୍ଦିର ଯିବ? କଣ୍ଢେଇ ଫୋନ କରୁନା।
ଯୋଉ ଭିଡ଼ ହେଇଥିବ।
କଣ୍ଢେଇ ଫୋନ କର, କୋଉଠି ଯାଇଛି, ପଳେଇ।
ଉଠେଇଲାନି ବା।
ଆଉଥରେ ଫୋନ କର। ଆଉ ଗୋଟେ ସେପଟେ ପଇଲା, ଗୋଟେ ପାଚିଲା ସେପଟେ ପଇଲା। ଶୁଭଲକ୍ଷ୍ମୀ, ଭୋଗ ଥାଳି ରେଡି। କଣ କଣ ଅଛି ଦେଖିବା। ଡାଳିମ୍ବ, ନଡ଼ିଆ, କଦଳୀ, ଫୁଲ, ଅଙ୍ଗୁର, ନାସପାତି, ପ୍ଲମ, ପ୍ଲମ ଭୋଗ, କାକୁଡ଼ି, ଚକଡ଼ି, ନଖଡ଼ି ଏଠି ବି ଅଛି।
ଏଇଟା ଡାଳିମ୍ବ।
ଆଉ ସେ ଯୋଉ ଛୋଟ ଛୋଟ କୋଳି ଗୁରା ସେ ଭିତରେ ହେଇଗଲା ବୋଧେ।
ହଁ।
ବାଡ଼ି ବାଡ଼ି କଣ କଣ ଏତେବେଳଠୁ ମୁହଁ ଶୁଖେଇଲ? ସକାଳଠୁ ତମେ କଣ ଦିନ ସାରା ଉପାସ ରହିବ ମୁଁ ଶୁଣିଥିଲି।
କଣ ପାଇଁ ମୁଁ ତ କିଛି କହିବି ନା।
କୁହ ନା, କୁହ କଣ ହେଇଛି?
ତମ ପାଇଁ ନାଟକ କରୁଛନ୍ତି, ନିଜେ ମୁହଁ ଶୁଖେଇକି କାଳୁ ପାଇଁ ଏଠି ଝଗଡ଼ା କରୁଛନ୍ତି ସମସ୍ତଙ୍କ ସହିତ।
କଣ ହେଇଛି?
କାଳୁ ପାଇଁ ପୁଅଙ୍କ ସହିତ ଝଗଡ଼ା କରିକି ନିଜେ ମୁହଁ ଫୁଲେଇକି ରହିଛନ୍ତି।
ମୁଁ କାଳୁ ପାଇଁ ଝଗଡ଼ା କଲି? କାହା ସାଙ୍ଗରେ?
ଦେଖ, ପିଇକି
ପିଇନି ଟୋଟାଲ।
ହେଇଛି।
ମୁଁ ଝଗଡ଼ା କରିବି ଆଉ କରିବି, ମୁଁ ଅଳ୍ପତ କରିବି, ମୁଁ ଝଗଡ଼ା କରିବି, ମୁଁ କାଳୁ ପାଇଁ ଝଗଡ଼ା କରିବି। ତୁ ଯେମିତି ମୋର ଗୋଟେ ପୁଅ, ସିଏ ବି ମୋର ସେମିତି ଗୋଟେ ପୁଅ। ମୁଁ ତା ପାଇଁ ଝଗଡ଼ା କରିବି। ତତେ ଯେମିତି ଦେଉଛନ୍ତି ଗେଲେଇ ଖାଇବାକୁ, ମୋ କାଳୁକୁ ସେମିତି ଗେଲେଇ ଖାଇବାକୁ ଦେବାକୁ ପଡ଼ିବ। ତୁ ଯେମିତି ଫୋପାଡ଼ୁଛୁ, ମୋ କାଳୁ ବି ସେମିତି ଫୋପାଡ଼ିବ। ତୁ ଯେମିତି ନଷ୍ଟ କରୁଛୁ, ମୋ କାଳୁ ସେମିତି ନଷ୍ଟ କରୁନି। ତୁ ରାତିରେ ଶୋଇପଡ଼ୁଛୁ, ମୋ କାଳୁ ଜଗୁଛି।
ଭାତ ଗାଳି ଦେଲ କି?
ଶୁଭିଲା? କାଳୁ ପ୍ରତି ରେସପେକ୍ଟ ଦରକାର, ସେଥିଲାଗି ମୁଁ ଲଢ଼ିବି, ଏ ଘରେ ମୁଁ ଲଢ଼ିବି।
ସିଏ ସକେଇକି ଅନେଇଛି।
ଠିକ ନା ନାଇଁ ବାପା?
ଏ ବାଗେଇ ଦେଇଛି କାଳୁ ନାଗି ଝଗଡ଼ା ହେଲା ଭାରି, ବାଗେଇ ଦେଇଛି ମା ପୁଅଙ୍କର। ମୋ କାଳୁ ନାଗି ମା ପୁଅଙ୍କର ମୋ ଘରେ ଝଗଡ଼ା।
କାଳୁକୁ ରେସପେକ୍ଟ ଦରକାର ଆମ ଘରେ।
ସଫଳ ରହୁଛି ମୋର।
ନୋ ରେସପେକ୍ଟ, ନୋ କାଳୁ।
ବାବା, କାଳୁ ପାଇଁ ଘର ତିଆରି କରାଯାଉ ଜଲ୍ଦି। ଏଇଠି କର, ଏଇଠି, ଏଇଠି, ଏଇଠି ହବ, ଏଇଠି, ଏଇ ଆଗରେ, ଏଇ ଆଗରେ ହବ କାଳୁର ଘର।
ଏଇ ମିସ୍ତ୍ରୀ ସେ ଷ୍ଟୋର ଘର କାମ ସାରିଲେ।
ହଁ, ବାସ୍, ଏଇଠି ହବ ଘର। କାଳୁକୁ ରେସପେକ୍ଟ ନ ଦେଲା ଯାଏ ଛଡ଼ା ହବନି। କାଳୁ ପାଇଁ ମୁଁ ଲଢ଼ିବି, ଅଲବତ ଲଢ଼ିବି, ବୁଝିଲୁ? କାଲି ତୋ ପାଇଁ ନଥିଲି, ଆଜି କାଳୁ ପାଇଁ ଲଢ଼ିବି। ଚାଲ, ବାଇକ୍ରେ ଯିବ ନା କାରରେ ଯିବ? ଖାଲି ଏତିକି କୁହ। ବାଇକ୍ ଥୁଆ ହେଇଛି, କାର୍ ଥୁଆ ହେଇଛି। ବାଇକ୍ରେ ଯିବ ନା କାରରେ ଯିବ? ବାଇକ୍ରେ ଯିବ ନା କାର୍ ଯିବ? ତିନି ଥର କହିବି, ବାଇକ୍ରେ ଯିବ ନା କାର୍ ଯିବ? ବାଇକ୍ରେ ଯିବ ନା କାର୍ ଯିବ? ବାଇକ୍ରେ ଯିବ ନା କାର୍ ଯିବ? ବାह, ରେଡି।
ଆସିଲେ ବୋଉ ପୁଣି ନୂଆ ଶାଢ଼ୀ ପିନ୍ଧିବେ।
ଗାଧଉଛି।
ଗାଧଉଛ?
ଗାଧ।
ମାଣ୍ଡିଆ ଦେଖିକି ଗଲା।
ଉଠିଲା ରେ, ବାପାକୁ ଦେଖିକି ଉଠିଲା। ତମ ମୋବାଇଲ ତମେ ଆଣିକି ଆସ। ଚାଲ, ସାରିଦେଇ କାମ ଆସିବା। ଖରା ପଡ଼ିବ ସକାଳ 9ଟା 10ଟା ବେଳକୁ ଯେଉଁ ଖରା ହେଉଛି ହିସାବ ନାହିଁ। 9ଟା 10ଟା ବେଳେ ଗୋଟା ଖରା। ସାବିତ୍ରୀ, ତୁମେ ସତ୍ୟବାନ ଉପରେ ରାଗୁଛ କ'ଣ? ଗେଟ୍ କିଏ ଖୋଲିବ? ସାବିତ୍ରୀ, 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 ଗେଟ୍ ଖୋଲ।
କାଳୁ ପାଇଁ ଝଗଡ଼ା କରୁଥିଲୁ, କାଳୁ ଖୋଲିବ।
ସାବିତ୍ରୀ, ଗେଟ୍ ଖୋଲ। ଏ ଭଗବାନ, ଏ ସ୍ତ୍ରୀ ଲୋକଟା ପାରି ହବନି।
ତାଳସଜ ଆଣିଥାନ୍ତେ ଭୋଗ ପାଇଁ।
ଇଏ ଆଜିକାଲି ସାବିତ୍ରୀ କାମକୁ ନୁହଁ। ନମସ୍କାର ନନା, କୁଆଡ଼େ ହଠାତ୍ ଏମିତି ଭେଟ ହେଇଗଲା ଗୋଟେ? ଲସି ଆଣିକି ଆସିଥିଲ ଭାଉଜ ପାଇଁ? ବାବା, ଶଳା ଭାଉଜ ପାଇଁ ଲସି ଅଲରେଡି ଆସି ସାରିଲାଣି। ଖାଇବା ପିଇବା ଆଗେ ରେଡି ହେଇଗଲାଣି, ପୂଜା ନ ହଉ। ଏବେ କୁଆଡ଼େ, ଦୋକାନ? ହଉ ଚାଲ, ଆମେ ଯାଉଛୁ ମନ୍ଦିର। ହଁ, ନେଇ ପଳେଇବା, ଥୋଇଦିଅ।
ବାପୁ, ଦେଖ ଟିକେ।
ହଁ।
ଆଇସି ପୁରେଇକି ଆଣିଛନ୍ତି, କାଳେ ଗରମ ହେଇଯିବ।
ବାহ, ଭିଣେ ଆଉ ବା ବୁଝିଲ। ଆରଥର ଅଲଗା ମନ୍ଦିର ଯାଇଥିଲ, ଏଥର ଅଲଗା ମନ୍ଦିର ଆସ। ଦେଖ, ଏଇଠି ଯୋଉ ଗାଡ଼ି ସବୁ ଥୁଆ ହେଇନି, ଏଇ ଯୋଉ ମନ୍ଦିରଟା ଦେଖ। କ ଅଲଗା ନାହିଁ। ବାহ ବାହ ବାହ ରେ ବାହ ସାବିତ୍ରୀ, ତମେ ତ ଜାଣିଛ କମେଡି ଛୁଙ୍କଟା ଟିକେ ଆମର ରହିବ, ଆମେ କ'ଣ କରିବା। ଆସ, ଥୋଇଲ? ହଁ, ଥୋଇଦବ ନା। ସେଟା କ'ଣ? ଆରେ ଅନେଇଲ ଟିକେ। ସରିଲା, ଯା ହଉ। ତାହେଲେ ଆମେ
ସମସ୍ତେ ଜଲ୍ଦି ଆସି ଯାଇଛନ୍ତି, ଆମେ ଲେଟ୍ ହେଇଗଲା। ମାଲୋ।
ବାବା, ନିଆଁ ହେଇଯିବ ଏଇଠି। ବାହାଘରିଆ ଫାଘରିଆ ଗୁଡ଼ା ଏଇଠି ହୁଏ। ଦେଖିବ ମନ୍ଦିର ବୁଲିକି ସେପଟେ ବା ଆସିଥିଲା ଆଡ଼େ ପୂର୍ବ ଥର ବା ଆମେ ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲୁ, ହେଲା, ସେଠି ଟିକେ ଭିଡ଼ ହେଲା, ଲେଟ୍ ହେଲା, ଆମେ ପୁଣି ପଳେଇ ଆସିଲୁ।
ଛାଡ଼ିକି ଆସିଛୁ ତ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି, ନହେଲେ ଯେତେ ସବୁ ଯାଉଛ।
ଏଇଠି ସବୁ ଠାକୁର ଅଛନ୍ତି, ହନୁମାନ, ରାମ, ଦୁର୍ଗା।
ଯିବା।
ଭଲ ଲାଗିଲା। ସେଇଠି ସେଇଥିଲାଗି ଏଇଠି ଗାଲି ସେଇପଟେ।
ଆରଥର ମନେ ଅଛି ନା, ମୁଁ ଜୋତା ସେଠି ରଖିଦେଇ ଆସିଲି, କି କଷ୍ଟରେ ଦୌଡ଼ି ଦୌଡ଼ି ଯାଇଥିଲି।
ବସୁନା 2 ମିନିଟ୍ ଧନ, ଫଟୋଟା ଉଠେଇ ଦିଏ।
ଆରଥର ମୁଁ ଏଇଟା ତମେ ଧରିଦିଅ।
ଯିବା।
ଘରେ ଉଠିବା, ଫଟୋ ଉଠିବ।
ଭୋଗ ଖାଇବନି?
ଭୋଗ ଘରେ ପୂଜା କରିସାରିକି ତମ।
ପ୍ରଭୁ, କି ଖରା! ପୁରା କଅଁଳିଆ କଅଁଳିଆ ଦେଖି ଦଉନା। ଏଇ ଟିକେ ବଡ଼ ବଡ଼ ଚକି ଦଉନା, କଅଁଳିଆ ହବନି ବଡ଼ ଚକି ଗୁଡ଼ା। ନିଅ।
ନିଅ, ଗୁଡ଼ା ନେଇକି ଯାଅ। ଭୋଗ ଅଛି, ତାଳସଜ ଅଛି। ଛିନିକ ଛତର ଖରା। ଜଲ୍ଦି ଚାଲ, ଜଲ୍ଦି ଜାଗା ଖାଲି କର। ଏବେ ପଳେଇ ଆସିଲୁ ଆମେ ପୂଜାପୂଜି ସାରିକି। ଏଇ ବାପା ବସିକି ଖାଇଲେଣି। ବାପା ଖାଇବେ, ବାପାଙ୍କ ସାଇଡ଼ରେ ବାପା ଆଉ ବାପା, ଦି ବାପା ଖାଉଛନ୍ତି ସେପଟେ। ଆଉ ଆମେ ଏପଟେ, ଆଉ ଜଣେ ବାପା ଏପଟେ ବସିଛୁ। ଆଉ
ଥାଳିଟାକୁ ଟାଣି ନେଇକି ଢାଳି ଦବ।
ଟୋଟାଲ ବାପା, ଅଧା ଭାତ ତାର ତଳେ ଆଉ ଅଧା ତୁମର ପେଟରେ ପଡ଼ିବ। ଆଉ ଯୋଉ ଭୋଗ ଫୋଗ ଏ ଆଉ ଯୋଉ ଭୋଗ ଫୋଗ ମତେ ନେଇ ଆସିଲେ, ଖରାବେଳେ ସବୁ ଖାଇବେ। ଏ ସରି, ଖରାବେଳେ ତାକୁ ବନା ହବ, ଖାଇବେ 4ଟା ବେଳକୁ। ଆଉ ସେପଟେ
ତାକୁ ନବୁନୁ?
ବୋଉର ବି ଆଜି ଉପାସ, ତାଙ୍କର ଉପାସ, ସବୁ କେତେବେଳେ ଖାଇବେ କେଜାଣି। ଆଉ ରହିଲା ଲସି ଆସିଛି, ସବୁ ପିଇବେ।
ଧନୁ, ଭାତ ଖାଇବା।
ଏଇ ଦେଖ, ଆଳୁ ବାଇଗଣ ଭଜା, ଏଇଟା ସାବିତ୍ରୀରେ ସ୍ପେଶିଆଲ ଭଜା। ଆଚ୍ଛା। ସାବିତ୍ରୀ ଆଇଟମ୍ ଅଛି ସବୁ। ବାପା ପୁଅ ମିଶିକି ଖାଉଛୁ, ଟିକେ ଦୂର ଦୂରରେ ଖାଉଛୁ। ବାପା ଆଗେ ଖାଇଲେ, ମୁଁ ପରେ ବସିଲି ତ ପୁଅ ଘାଣ୍ଟି ଦେବ ବୋଲି ମୁଁ ଦୂରରେ ଧରିକି ବସିଲି। ତାପରେ ମୋଠୁ ସିଏ ଘାଣ୍ଟି ଦେବ ବୋଲି ମନୋଜ ନେଇ ପଡ଼ିଲା ତାକୁ।
ଛୁଆ କୁଆଡ଼େ ଗଲା?
ପଛଆଡ଼େ ଗୋଟେ କାଠିରେ ଇଏ ହଉଛି। ହେ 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 ହେ, ତ ଧର ବି କୁଆଡ଼େ ବୁଲିଲାଣି ମା ଲୋ। ଚାଲିବ।
ବୁଟି କରୁ କାହିଁ ତାକୁ ନ ଜଗିନେ ଯାଇକି କାଳୁ ବୁଲିବ।
ଟାଟା କର।
ତାକୁ ନ ଜଗିଲେ ଯାଇ କାଳୁ।
କାଲୁ ନା ବାବା।
ଟାଟା କରିଦେ।
ବାବାରେ, ଏଇଟା
ଶାଢ଼ୀ ମାରିଦେନି ବାପା ତାଳି।
କାଳୁ ଡାକିଲୁ ନା? ବାପା କହିଲେ ନା କାଳୁ, ମୁଁ ତା କାଳୁ ବାହାରିଗଲା। ଚାଲ ଚାଲ, ସେପଟେ ଚାଲିଛି ଏବେ ମୁଁ ବୋଉ ଭିଡ଼ିଓ ଦେଖାଉଛି। ସେପଟେ ମୋ ବୋଉ ପାଇଁ ଲସି ରେଡ଼ି କରାହେଉଛି। ଭରପୁର ଭରପୁର, ବାସ୍ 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 ବାସ୍, ଜାଗା ରଖ ଟିକେ।
ମାନେ ଜବରଦସ୍ତ ଲାଗୁଛି, ପୁରା ଭୟଙ୍କର ଲାଗୁଛି।
ୱାଓ।
ତା ସଫ୍ଟନେସ୍ ଟା ଭୟଙ୍କର।
ଏଇ ଶାଢ଼ୀଟା ବୋଉକୁ ଦିଆହେଇଥିଲା ହେଲା। ବହୁତ ଲୋକଙ୍କର ଭଲ ପାଇବା ମିଳିଲା ଏଇ ଶାଢ଼ୀଟା, ମାନେ ପସନ୍ଦ କଲେ ସବୁ, ଭଲ ହେଇଛି। ବୋଉ ଯଦି କହିଥାନ୍ତା ଆଜି କ'ଣ କରିବ?
ବୋଉ ଟିକେ ଗୋଡ଼େଇ ଦିଅ, ବୋଉ ଟିକେ ଗୋଡ଼େଇ।
ପକ୍କା। ୱାଓ।
ବଢିଆ ଦେଖାଯାଉଛି।
ମା ପରି ବୋଉ ପରେ କେ ହବ?
ଆଉ ଏଠି କାହିଁକି ଦେଇଦିଅ ଦେଖିଆ। ଆଚ୍ଛା, ଗେଡ଼ି ଦେଇ ଏଠି ଗଛରେ ଏତେ ବଡ଼ କଣ ତୋଳିଲୁ ଏଠି ଛୋଟ ନା?
ଏ ବୋଉ ନିଅ ରେ, ବୋଉ ନିଅ ରେ, ବୋଉ ନେ, ବୋହୁ ବୋହୁ ନିଏ, ବୋହୁ ବୋହୁ ନିଏ, ବୋହୁ ନିଏ। ତୁ ପି।
ରଖିଥା ବାସ୍।
ନିଅ ନିଅ।
ଟିକେ ଆସ।
ନିଅ। ଏବେ ବୋଉ ପିଉଛି, ତମେ ଟିକେ ପିଇ ଦିଅ, ତମ ବୋଉକୁ ଭଲ ଲାଗିବ। ନେ।
ଆଉ ଏଠି କାହିଁକି ଦେଇଦିଅ ରେ ଦେଖିଆ। ଆଚ୍ଛା, ଗେଡ଼ି ଦେଇ ଗଛରେ
ୱାଓ। ଆଉ ଏଇଟା ଭାଇ ତମର, ଏଇଟା ଆମେ ଦି ଭାଇ। ନିଅ।
ଆରେ କଣ ସବୁ ମାଡ ହବ ମାନେ ମାନିଯାଉଛି। ଆଗ କାଟ ହେଇଥିଲା ଛୋଟ ଛୋଟ।
ଶୁଭଲକ୍ଷ୍ମୀ, ଭୋଗରାଗ ହବନି?
ହବ।
ଖୋଲ ଶାଢ଼ୀଟା।
ପିନ୍ଧିକି ଆସେ ଏକାଥରେ।
ଏଇଟା ତମ ଘରୁ ଦେଇଥିଲେ ନା?
ପୂଜା ହେଇକି ଆସିଲା।
ପୂଜା ହେଇକି ଆସିଲା। ତୁମ ଘର ଶାଢ଼ୀ ପୂଜା ହେଲା, କାହିଁ ଆମ ଘର ଶାଢ଼ୀ ପୂଜା ହେଲାନି? Why? What is the reason? ହଁ।
ସେମିତି କିଛି ନାହିଁ।
ଆଉ କେମିତି ଅଛି? ସୋମବାର ମଙ୍ଗଳବାର ଯା।
ପିନ୍ଧିକି ଆସ।
ପିନ୍ଧିକି ଆସ। This one also nice, but that one is very very nice. Because you know what is, You know, wow, looking beautiful, but
ସେତିକି ବଟ୍ କହିଥା, ବଟ୍।
But ଯୋଉଟା ଫାଷ୍ଟ ପିନ୍ଧିଲ ସେଇଟା ଜଷ୍ଟ ନାଇସ୍, because ସେଟା ମୁଁ କିଣିଥିଲି ନା। ୱାଓ, this one ବିଲକୁଲ ସୁନ୍ଦର, ଅତି ସୁନ୍ଦର। ବାह ନା ବୋଉ, ଏଟା ଆସିବା ଦିନ ମୋ ବୋଉ କହିଲା ବଢ଼ିଆ ଶାଢ଼ୀ। ଓ ସାବିତ୍ରୀ।
ରୁହ ଟିକେ।
ସାବିତ୍ରୀ ରେଡି ହେଇଗଲ? ଟିକେ ଏପଟକୁ ଅନେଇଲ ଘର।
ରୁହ, ଫୁଲ ଗେଟଅପଟା ଦେଖାଅ ନା।
ସାଙ୍ଗମାନେ, ଅଫ୍ କ୍ୟାମେରା ଗୋଟେ, କ୍ୟାମେରାରେ ଆଉ ଗୋଟେ, ରିଲ୍ସରେ ଗୋଟେ, ରିଏଲରେ ଆଉ ଗୋଟେ, ଆମର ଏଠି ଚାଲିଛି।
କଣ କହିବାକୁ ଚାହୁଁଛ?
कहना क्या चाहते हो? ଦେଖ ସାବିତ୍ରୀ।
ମୁଁ କହିଲି ଦିଆସିଲିଟା ଆଣେ ବନ୍ଧୁ, ଟିକେ ଆଣିଦିଏ, ସେତିକିରେ ଦି ଜଣ ହସି ଗଡୁଛନ୍ତି।
ମନ ଖାଲି ସେତିକି ହେଇଛି ନା ଆଉ କଣ ହେଇଛି କହନି? ନେ ଦା, ମୁଁ ନେ ଦା ତ।
ସେଇଟା ଟିକେ ଆଣିଦିଅ।
ବୁଝିଲୁ ତ, ପୂଜା ସିଏ କରିବେ। ଇଏ ହଉଛି ଅଫ୍ କ୍ୟାମେରା କଥା କହୁଛି। ପୂଜା ସିଏ କରିବେ, ମୁଁ ମୋର ଏଇଠି ପଡ଼ିଛି, ମୁଁ ଥକା ହେଇ ଯାହା ଟିକେ ଚେୟାରଟା ନେଇ ଆସ, ଟିକେ ଚେୟାରଟା ନେଇ ଆସ। ମୁଁ ହଉ ଠିକ ଅଛି।
ତମେ ନେଇ ଆଇଲ ନା?
ମୁଁ ନେଇ ଆସିଲି। ତାପରେ କବାଟଟା ବନ୍ଦ ଅଛି, ସେ ତାର ଡାକିଲା ମନୋଜକୁ କ'ଣ ଗୋଟେ ଆଣିକି ଆସିବା ପାଇଁ। ଟିକେ କବାଟଟା ଖୋଲିଦି, ଟିକେ କବାଟଟା ଖୋଲିଦି। ମୁଁ କହିଲି, ହଉ ଠିକ ଅଛି। ମୁଁ ମୋର ଆଡ଼େ ଯାଉଥିଲି ବସିବାକୁ, ହେ ଟିକେ ବସି ପଡ଼, ଟିକେ ବସି ପଡ଼। ତାପରେ ତାଙ୍କର ପୂଜା ଷ୍ଟାର୍ଟ ହବ କ'ଣ। ହଁ ହଉ, ବସିଲା ଯଦି ଗୋଟାଏ ରଖିଦେଇ ଟିକେ ପାଣିଟା ଢାଳି ଦିଅ, ଢାଳି ଦିଅ। ତାପରେ ସାନ ଭାଇ ଆଣିକି ଦେଲା ମାଚିସଟା। ହଁ, ଟିକେ ଲଗେଇ, ଟିକେ ଲଗେଇ ଦିଅ, ଲଗେଇ ଦିଅ। ଆଉ ଫୁଲ ଗୋଟେ ଏତେ କଲଣି, ଗୋଟେ ଫୁଲ ଗେଞ୍ଜି ଦିଅ। ମୁଁ ଗେଞ୍ଜି, ଚାଲ ଟିକେ ଅଛି ଏଠି।
ଇଏ ସବୁ ମିଛ କଥା କହୁଛନ୍ତି।
ଟୋଟାଲେ ଶୁଣ, ତାପରେ ଲାଷ୍ଟକୁ ଏଠି ଗୋଡ଼ଟା ଗୋଟା ଥୋଇ ଦେଇ, ହଁ, ଗୋଟା ଧୋଇଦେଲଣି, ସେ ପାଣିଟା ଟିକେ ପିଇଦିଅ।
ପାଣିଟା କିଏ ପିଇବ? ତମେ ତ
ଲାଷ୍ଟକୁ କହେ ଏ
ଭୋଗରେ
ନା ନା, ଲାଷ୍ଟ ଓହୋ, ସବୁ ତ ସରିଲା, ଗୋଟେ ଭଲ ଫଳ ଖୋଇଦିଅ ମତେ।
ହଁ, ଲାଷ୍ଟକୁ କହେ ସବୁ ସରିଲାଣି, ଗୋଟେ ଫଳ ଖାଇଦିଅ। ତାର ମୁଁ କହିବି, ଏ ହେ, ମୁଁ ଭୁଲି ଯାଇଛି, ସିନ୍ଦୁରଟା ଲଗେଇବ। ଦେଖ, ହଁ, ଟିକେ ଲଗେଇ ଦଉନା, ଟିକେ ଲଗେଇ। କାହିଁକି ହଉଛ ଓ ସାବିତ୍ରୀ?
ଆଉ ଦୀପ ତ ବୁଲେଇଲନି।
ଆରମ୍ଭ ତ ହେଇନି।
ସେଇଟା ବି ତ ଭାଉଜ କହ, ଏ ହେ, ମୁଁ ସେଇଟା ବି ଭୁଲିଗଲି, ନିଅ ଟିକେ ବୁଲେଇ ଦିଅ। ଲାଷ୍ଟକୁ ତାକୁ ବୁଲେଇଲି, ତୁମେ ହିଁ ସ୍ୱର୍ଗ ମୋର।
ସରିଲା କମେଡି ସରିଲା ନା?
ଟିକେ ଛିଡା ହେଇଗଲ, ତମ ଗେଟଅପ୍ ଟା ଟିକେ ମୁଁ ଆଗେ ଦେଖାଏ ଲୋକଙ୍କୁ।
ପଛରେ ଦେଖେ।
କେତେ ବଡ
କାହିଁକି ଠିଆ ହେଇକି ଆଉ ଟିକେ ବସି।
ସେ କହିବ ନହେଲେ, ହେ ତମେ ଟିକେ ଛିଡ଼ା ହେଇପଡ଼ ମୋ ପାଇଁ।
ତାପରେ ସେପଟ ଘରକୁ ଗଲା ଆଉ ମନୋଜ ତାର ଏମିତି ବସିକି ନିଜେ ନିଜେ ସବୁ ଏ ମୁଁ ଏକା, ମୋର କେହି ନାହାନ୍ତି ରେ, ମୁଁ ନିଜକୁ ନିଜେ ଟିକେ କରିଦିଏ ସେ ନା।
ଭଲ ଲାଗିଲା ଶାଢୀଟା?
ସୁନ୍ଦର, ଅତି ସୁନ୍ଦର ସେ ଶାଢ଼ୀଟୁ ତୁମେ। ଦେଖ, ଏ ଯୋଉ ଶାଢ଼ୀ ବହୁତ ସୁନ୍ଦର ହେଇଛି। ଓକେ, ମୁଁ ବସିଲି, ତୁମେ ଏବେ ଟିକେ
ପୂଜା ପାଠ କର।
କର, ମୁଁ ଲଗେଇଦେବି।
ଓମ୍ ହ୍ରିଂ କ୍ଲିଂ ଭସ୍ ଭସ୍।
ଡବା ଭିତରେ।
ଏ ନୋଟା ଭିତରେ ମୁଁ କାହିଁକି ହଉଛ?
ଏ ଡବା ଭିତରେ ପଶ।
ଆଚ୍ଛା।
ହଉ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ହସି ଖେଳି ଜୀବନ ପାର ହେଇଯାଉ।
ଆମେ ଗୋଟେ ମଜା ମସ୍ତି କରୁଛୁ ନା।
ଏମିତି ଗୋଟେ ପରେ ଗୋଟେ ସୁଦଶା ବ୍ରତ ଆସିଯାଉ।
ଏ ସାବିତ୍ରୀ।
ଓ ସାବିତ୍ରୀ, ସାବିତ୍ରୀ।
ଖାଲି ସୁଦଶା ସୁଦଶା ବ୍ରତ ଚାଲିଛି।
ତାପରେ ସୁଦଶା ବ୍ରତ ଆସିଲେ ସାବିତ୍ରୀ ବ୍ରତ ମନେ ପଡିବ। ଟିକେ ଚାଲ, କଣ କରୁଛ କହ।
ହଁ, ଷ୍ଟପ୍ କର।
ବାବା, ଛଇଲା ଠେଲାରେ ରୁହ, ମୁଁ ଭଲସେ ଟିକେ ଉପରକୁ କଣ ଦଉଛ? ଉପରେ ତ ଧୂଳି ମଳି ନାହିଁ।
ଆଉ ଦେଖୁନ। ପିଇଲାନି।
ଭଗବାନ ମଙ୍ଗଳ କରନ୍ତୁ, ସୁଖରେ ଶାନ୍ତିରେ ସମୃଦ୍ଧିରେ ଜୀବନ ଯାପନ କର, ତୁମ କାନିରେ ଧୂଳି ନ ଲାଗୁ।
ସାଙ୍ଗରେ ଜୀବନ ଯାପନ।
ଆଉ ମୁଁ ସାଙ୍ଗରେ କରିବି ନା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସିଏ ଏଠି ଦେଖିକି ହେଲା।
ପୁଅ ଏଠି ତାର ଦେଖିଛି ତ କଣ?
କରିବା। ଗୋଟେ ନଥାନ୍ତା ଯୋଉ ଇଏ
ଗୋଲ୍ଡ।
ମାଳି ଭିତରେ ଗୋଲ୍ଡ ଗୋଟେ ନିହାତି ରହିବ, ନହେଲେ ସେଟା ହବନି। ସିନ୍ଦୁର।
ଦଉନ କଣ?
ହାଁ? ଓ, ଆଶୀର୍ବାଦ ମାଗୁଛେ।
ମୁଁ ପଡିକି ରହିଥିଲି ନା, ଉଠେଇବନି ନା ଟିକେ।
ମୋ ପୁଅ ଅନେଇଛି।
ହଁ, କଣ ଟିକେ ଖୋଜିନି। ସରିଲା।
ଭିଡ଼ିଓ ସରିଲା? ହେଇ ହେଇ, ପୂଜା ସରିଗଲା? ଆଉ କହୁନା, ଏଗୁଡ଼ା ନେଇ ରଖିଦି।
ମନ ଯାହାର ଏ ବର୍ଷ କିଛି କାମ ନାହିଁ, ସିଏ ସବୁ କରିବେ। ଆର ବର୍ଷ ଆସିଲା ପରେ ଆମେ କରିବୁ।
ଦାଦା କାଇଁ? ଦାଦା, ଦାଦା କାଇଁ?
ତାକୁ ଦେଇଦିଅ ପୁଅକୁ ମନୋଜ। ଆସ।
ଏଇ କରେଣ୍ଟ କଣ ହେବା, ଗୋଟେ ସ୍ପେଶାଲ ଡେ, ତୁମେ ଏଠି କାମ କଲଣି, ବୋଉ ଏଡେ।
ନ ଚଲେଇଲେ ସେ ସକାଳୁ ଆସିକି ମିସ୍ତ୍ରୀ ବସିବ ନା, ପ୍ଲାଷ୍ଟର ମାରିଲେ।
ଆ ବୋଉ ବା ଅପେକ୍ଷା କରି କରି ରହିଲା ତୁମକୁ, କୁଆଡ଼େ ପଳେଇଲ?
ସେ ଏଇକ୍ଷଣା ନ ଖାଇନେ ଆଉ ଘଣ୍ଟେ ପରେ ଖାଇବ। ମୁଁ ବାଲିଟା ଅନ୍ଧାରରେ ଆଉ ଘଣ୍ଟେ ପରେ ଚଲେଇ ପାରିବି କି?
ଗୋଟେ ସ୍ପେଶାଲ ଡେ ଆଜି ତୁମେ।
ମିସ୍ତ୍ରୀ ଆସିକି ପ୍ଲାଷ୍ଟର ମାରି ନାହିଁ।
ଏ କାଳୁ।
ନ ଚଲେଇ
କଣ କରୁଛୁ ତୁ କାଳୁ ରେ?
ବସିକି ରହିବେ ସେ ପଳେଇ।
ଏ କାଳୁ।
ଭୋଗ ଚାଲିଲା।
ଚାଲିଛି ତ।
ଏଇଥିରେ କ'ଣ କ'ଣ ପକେଇଛୁ?
ଡାଳିମ୍ବ, କାକୁଡ଼ି, କଦଳୀ, କ୍ଷୀର, ଚିନି ଆଉ ତାଳସଜ ସବୁ ଅଛି।
କ୍ଷୀର। ଆହୁରି ଏତିକି ସାରା ଫଳ ପଡ଼ିବ। ସେପଟରେ ସେ ଆଉ ଜଣେ ଖାଉଛି। ସେପଟରେ ସେ ବାପା ମା, ଆମେ ଏପଟରେ ବାପା ମା। ଭାଇ, ମୁଁ କହିଲି ସେପଟରେ ତମେ ବାପା ମା ତିନି, ମା ଛୁଆ ବାପା, ଆମେ ଏପଟରେ ତିନି। ତମେ ଛୁଆକୁ କହୁଛ, ଏଠି ବି ବାପା ମା ଆମକୁ କହିବା ପାଇଁ। ଆଜ୍ଞା। ଚାଲୁ।
ଆଉ ଜଣେ ଏକର ସେକର ହେଉଛି।
କିଏ?
ଆମ ଘରେ ଆଉ ଜଣେ ଅଛି।
ଓ କାଳୁ ହେଲା।
ଭୋଗ ହବ।
ଏତେ ଭୋଗ କିଏ ଖାଇବେ?
ଦେଖିବୁ କିଏ ଖାଇବ।
ହୁଁ?
ଦେଖିବୁ କିଏ ଖାଇବ।
କିଏ ଖାଇବ?
ତୁ ଖାଇବୁ, ଭାଇ ଖାଇବୁ, ବାପା ଖାଇବେ, ଭାଉଜ, ମୁଁ, ଆଉ କିଏ ଖାଇବ?
ଅସିତ ଖାଇବନି? ସେ ଖାଉଛି।
ଆଉ ପିକୁ ତ ଆସିନି ଆଉ।
କ'ଣ ତିନିଟା ଜାଗା, ଆଉ ତିନିଟା?
ଆଉ ଦୁଇଟା। ଆମେ ପୁଅ ଖାଇସାରିନା ଆମେ ଖାଇମୁ ଆଉ।
କା ଭାଗଲ?
ଏଇଟା ବାଇ।
କୋଉଟା ଭାଇର?
ଏଇଟା ଭାଇର, ଏଇଟା ତୋର।
ଏଇଟା ମୋର, ମୁଁ ସେଇଥିରୁ ଖାଇଥିଲି।
ଏଇଟା ତୋର, ଏଇଟା।
ବାପା। ଦିଅ, ଖାଇଦିଅ। ଠିକଠାକ ଅଛି ନା? କିଏ ଖାଉଛି ଏଠି?
ବାପ ପୁଅ।
ଖାଉଛ?
ବାପ ପୁଅ, ବାପ ପୁଅ ମିଶିକି ଖାଉଛୁ।
କଣ କିରେ ବାବା? ଏଇଠି, ଏଇଠି, ଏଇଠି।